ହାଇ ହ୍ୟାଲୋ ଗାଇଜ୍, ନମସ୍କାର। ବର୍ତ୍ତମାନ ଆମେ ଜାମ୍ମୁ କାଶ୍ମୀରରୁ ଆସିକି ରାଉରକେଲା ପୂର୍ବ ଷ୍ଟେସନ ବାଙ୍ଗୁରକେଲାରେ ପହଞ୍ଚିଛୁ। ସିଗ୍ନାଲ କ୍ଲିୟର ନାହିଁ, ଗାଡ଼ି ଅଟକିଛି। ଆଉ କିଛି ସମୟ ପରେ ଆମେ ରାଉରକେଲାରେ ପହଞ୍ଚିବୁ, ତାପରେ ଲଞ୍ଚ କରିବୁ, ପୁଣି ଆମ ଲଗେଜକୁ ବସ୍ରେ ଉଠେଇବୁ, ପୁଣି ବାଲେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କରିବୁ। ଦେଖାଯାଉ କ'ଣ ହେଉଛି।
ଚାଲନ୍ତୁ, ବର୍ତ୍ତମାନ ଆମେ ଅଲରେଡ଼ି ମାନେ ରାଉରକେଲା ପାଖାପାଖି ହେଇଗଲେଣି, ଏଠି ପହଞ୍ଚିବା। ଅଲରେଡ଼ି ଆମ ଲଗେଜ ଯେ ଅଛି ଅଲରେଡ଼ି ବାହାରକୁ ଆସିଲାଣି। ଆଉ ଚାଲନ୍ତୁ, ଆଉ ଦେଖନ୍ତୁ ସବୁ ଲଗେଜ ଧରିକି ଲଗେଜ ପାଖରେ ବସିଗଲେଣି। ଆଉ ଇଏ ହେଉଛି ଭିତର ପଣ୍ଡା ନା, ଇଏ ହେଉଛି ପ୍ରିୟଙ୍କା ପଣ୍ଡା। ମୁଁ ଆକ୍ଚୁଆଲି ବହୁତ ଲେଟ୍ରେ ଇଣ୍ଟ୍ରୋଡ୍ୟୁସ୍ କରୁଛି। ଆକ୍ଚୁଆଲି ମେନ୍ ଯେ ରୁଲ୍ ଏଠି ଅଛି କାଶ୍ମୀରର, ସିଏ ଥିଲେ। ତାପରେ ଦେଖିବା ଆଗକୁ ବହୁତ ଭିଡ଼ ହେଇଛି, ଆଉ ଲଗେଜ ଗୁଡ଼ା ସବୁ ଅଛି ଭିତରେ, ଭିତରୁ ଆଉ ଯାଇହେବନି, ଲଗେଜ ଗୁଡ଼ା ବହୁତ ଭିଡ଼ ଅଛି। ଏବେ ଟ୍ରେନଟା ଏବେ ମାନେ ରାଉରକେଲା ଷ୍ଟେସନ ପୂର୍ବ ଷ୍ଟେସନ ଠିଆ କରିଛି। ଦେଖିବା ଚାଲନ୍ତୁ କେତେବେଳେ ଲାଇନ୍ କ୍ଲିୟର ହେଉଛି ଆଉ ଆମେ ଯିବା କେତେବେଳେ, ତାପରେ ଦେଖାଉଛି ଆପଣଙ୍କୁ ଆଗକୁ ଆଗକୁ। ଆଉ କ'ଣ ଲେଖା ହେଇଛି? ବର୍ତ୍ତମାନ ଆମେ ଯେ ଯାଉଛେ ସମ୍ବଲପୁର ଜାମ୍ମୁତାଇ ଏକ୍ସପ୍ରେସଟା, ଦେଖନ୍ତୁ ଏଇ ଟ୍ରେନ୍ ଆମେ ଆସିଲେ। ଆକ୍ଚୁଆଲି ଆମେ ରାଉରକେଲା ଆସି ଯିବା, ଏବେ ଗାଡ଼ି ଆସିନାହିଁ, ଗାଡ଼ି ଆସିଲେ ଇଏ କରିବା। ଆଉ ତା ସହିତ ଆମ ସହିତ ଅଛନ୍ତି ପିଙ୍କୁନ ପରିଡ଼ା, ଯିଏକି ଆଗ ବ୍ଲଗରେ ଆପଣ ଦେଖିଥିବେ ପିଙ୍କୁନ ପରିଡ଼ାକୁ।
ହଁ,
ତା ସହିତ ଆମର ପଣ୍ଡା ଭାଇ ଯେ ସଞ୍ଜୟ ପଣ୍ଡା, ସିଏ ଅଛନ୍ତି ଆମ ସହିତ। ତା ସହିତ ଏଠି ବିସ୍ମୟ ଯିଏ ଅଛନ୍ତି, ତା ସହିତ ସୁଭାଶିଷ ଯିଏ ପରଟା ଖାଉଥିଲେ ଆପଣ ଦେଖିଥିବେ ବ୍ଲଗ। ଆଉ ଇଏ ହେଉଛି ତ ଆପଣ ଜାଣିଥିବେ, ଇଏ ହେଉଛି ଆମ ନନା।
ପରଟା ଖାଉନି।
ଆଉ ଆଜି ରାଉରକେଲା ରେଷ୍ଟୁରାଣ୍ଟରେ ଖାଉଛୁ, କ'ଣ କହିବୁ?
ଆପଣ
ରାଉରକେଲାରେ ଆମେ ସମ୍ରାଟ ରେଷ୍ଟୁରାଣ୍ଟରେ ଭୋଜନ ଗ୍ରହଣ କରିବୁ।
ଟୋଟାଲ ଆପଣ ପାହାଡ଼ ତଳେ ମିଳିବ। ଆକ୍ଚୁଆଲି ଆଜି ଆମେ ଆସିଥିଲେ ପୁଷ୍ପା 2 ଦେଖିବା ପାଇଁ। ଦେଖନ୍ତୁ ଆଉ ସବୁ ଆସିଛନ୍ତି, ସବୁ ସମସ୍ତେ ଆସିଛନ୍ତି ଦେଖିବା। ଆଉ ଆମ ସହିତ ଅଛନ୍ତି ଯିଏ ବର୍ତ୍ତମାନ ଆସି ପହଞ୍ଚନ୍ତି ହିରୋ ଟୋକା। ଆଉ ଜଣେ ଯିଏ ଆସୁଛନ୍ତି ମୁଁ କିଛି କହିବିନି, ସେ ହେଉଛନ୍ତି ଭାଇ, କ'ଣ କହିବ? ଆସିছে ସବୁ ଟାଇଗର ବ୍ଲଗର ଆସିଛନ୍ତି, ତାପସ ଭାଇ।
ତାପସ କରେ। ଇଏ ଦେଖିପାରୁଥିବେ, ଇଏ ଗୋଟେ ମୋ ସାଙ୍ଗ, ମୋ ଭାଇ ଗୋଟେ। ସବସ୍କ୍ରାଇବ କରିଦେବି ଚ୍ୟାନେଲ ସବୁବେଳେ ବ୍ଲଗ।
ଚାଲନ୍ତୁ ଯିବା। ଆହୁରି ଅଛନ୍ତି ତାପସଜୀ। ତାପସଜୀକୁ ମୁଁ ଚାହିଁବି ଟିକେ ମାସ୍କ ଖୋଲିବା ପାଇଁ। ତାପସଜୀ ଟିକେ ମାସ୍କ ଖୋଲିକି କୁହନ୍ତୁ। ଆମେ ଆସିଛେ ପୁରା ମୁଭି ଦେଖିବା ପାଇଁ, ଚାଲନ୍ତୁ ଦେଖିବା ଆଉ କେମିତି କ'ଣ ମୁଭି ହେଇଛି। ଆଉ ଜଣେ ଆମର ଆଉ ଜଣେ ଅଛି ନା, ଆଉ ଜଣେ ଦିନେଶ ଏକା,
କଣ ନେବା? କୋଉଟା ଅଛି ର ଗୋଟେ ଇଏ ଆସିଛି କି ବେ?
ଆଉ କିଏ? ଆଉ 2-3 ଜଣ ଅଛନ୍ତି, ସେ ଆସୁଛନ୍ତି, ଆସିଲେ ଦେଖାହବ। ଆଉ ହଉ କୁହ କୁହ।
ଆମେ ଆସିକି ଏବେ ପହଞ୍ଚିଗଲୁ ମୁଭି ଏକ୍ସରେ।
ହଉ
ତ ଦେଖିବାକୁ ଅଛି ଆମକୁ ପୁଷ୍ପା 2। ତ ପୁଷ୍ପା 2 ଦେଖିବା, ତା ରିଭ୍ୟୁଟା ଆପଣମାନେ ଦେବେ। ଯଦି ନ ଦେବେ ତାହେଲେ ଆସିକି ଆପଣମାନେ ବି ଦେଖି ଯାଆନ୍ତୁ। ଆଉ କ'ଣ ଦେଖିବି?
ଦେଖିବା ପୁଷ୍ପା 2। ଆଉ ତାପସ ଅଲରେଡି ମାସ୍କ ପିନ୍ଧି ବସା। କ'ଣ ପାଇଁ ଆସିଛୁ ତାପସ? ତାପସ ଏ ଦିନେଶ କହ, ଦିନେଶ କ'ଣ ପାଇଁ?
ସ୍ପନ୍ଦନ ଭାଇଙ୍କ ବାର୍ଥଡେ ଥିବା ଯୋଗୁଁ ଆମେ ଆସିଛେ।
କେବେ?
ଡିସେମ୍ବର 6ରେ ଅଛି ନା, ଆଜି ଡିସେମ୍ବର 5, କାଲି ଆମେ କେହି ରହିବୁନି, ସେଥିପାଇଁ।
ଅଲରେଡି ଦେଖ କେକ୍ ଏଇଟା ଡୁଗୁ, ଡୁଗୁ କାହା ନା?
ଡୁଗୁର ଆଜି ବର୍ଥଡେ।
ଇଏ ହଉଛନ୍ତି ସେଇ ଡୁଗୁ ଯାହାଙ୍କ ବର୍ଥଡେ କାଲି ଅଛି।
ଡୁଗୁ କିଏ?
ମୁଁ ଜାଣେ ଡୁଗୁ ତ।
ଡୁଗୁ ହଉଛନ୍ତି ସ୍ପନ୍ଦନ।
ଏଇ କଥାଟା
ଇଏ ହଉଛି ବାବା ଈଶ୍ୱର ଆପେକ୍ସ ମାଲିକ।
ନନା ହୋଟେଲ ମୁଁ କହୁଛି ଆଇଟା କାହା କରେ ନା, ଇଏ କହୁଛି ନା ଆଇଟା କାହା ପାଣି ଖାଇଲି।
ଆଉ ହେଲା ଭାଇ ଆସନ୍ତି।
ଇଏ ହେଲେ ଡୁଗୁ।
ଏ ଡୁଗୁଙ୍କ ବର୍ଥଡେ ଯେହେତୁ କାଲି ଅଛି, ସେଇଥିପାଇଁ ଆମେ ଆଜି କେକ୍ କାଟୁଛୁ। ଡୁଗୁ ବର୍ତ୍ତମାନ ଜଣା ପଡୁଛି ଟିକେ ଖୁସି ରହୁଛନ୍ତି, କାରଣ ସିଏ
ଉମାଇ ବାର୍ଥଡେ ହେଲା, ହାପି ବାର୍ଥଡେ ଉମା ପ୍ରଧାନ ବାରିପଟ ବାବାଇ ରୋଶନ ହେଲା, ହାପି ବାର୍ଥଡେ।
ହଁ।
ଡୁଗୁ।
ଆଉ ତାପସ ବୋଲି ଇଏ କରୁଛି। ଆରେ କଣ ପାଇଁ ଆଜି ମିଆ ମିର କଣ ପାଇଁ?
ଆଜି ହେଉଛି ଡିସେମ୍ବର 5 ତାରିଖ, କାଲି କହୁଛି 6 ତାରିଖ।
ହଉ ହଉ।
ତ କାଲି ହେଉଛି ଆମ ଡୁଗୁର ଜନ୍ମଦିନ।
ଓ ଭାଇ, କିଏ ସେ ଡୁଗୁ କିଏ?
ଡୁଗୁ କହିଲେ ସବୁ କହିଦେଲେ ତ ସବୁ କଥା ସରିଯିବ। ଆଗେ ଡୁଗୁର ଫଟୋ ଦେଖିଦିଅ, ତାପରେ ଡୁଗୁ ବିଷୟରେ ଚିନ୍ତା କରିବା।
ଚାଲନ୍ତୁ ଏବେ ଡୁଗୁ କାଟିବେ କେକ୍।
ବାବାଇ ରୋଶନ
ଖାଇବାର ଭିଡ଼ିଓ କରିବୁନି ବେଳ।
ହାପି ବାର୍ଥଡେ ଡୁଗୁ।
ଏଇ ଦେଖ, ଆମେ ଆଗରେ ଖାଇକି ଟେଷ୍ଟ କରିଦେ।
ଆକ୍ଚୁଆଲି ଡୁଗୁ ଖାଇବା ପାଇଁ ଲାଗିଛି
ଆଜି ହଉଛି ରିଏଲ ବାବାଇ ରୋଶନ ବାର୍ଥଡେ, ତାରି ବାର୍ଥଡେ କୁ ଆମେ ସେଲିବ୍ରେସନ କରିବା। ଜୟ ବାବାଇ, ଜୟ ରୋଶନ।
ନା, ମୁଁ ଜାଣିଛି ଯେ ଆଜି ହେଲା ଡୁଗୁର ବର୍ଥଡେ। ଡୁଗୁ ହଉଛି ଆଉ କେହି ନୁହେଁ, ସେ ହଉଛି ରିଷି।
ଆପଣ ତ ଜାଣିଥିବେ ଆଉ ଋଷିକୁ।
କେହି ନୁହେଁ ସେ
ଆଉ
ପାଳନ ହବା ଆଗରୁ
ଏଠି ଆସୁଛନ୍ତି ଆପେକ୍ସର ଯିଏ ମାଲିକ, ସ୍ୱର ଆପେକ୍ସର ଯିଏ ମାଲିକ ଅଛନ୍ତି ଆମ ପାଖରେ, ସେ ହେଉଛି ବାବାଇ।
500 received on PhonePe.
ପୁରା ଏଇପଟେ।
ଆଉ ଏଠି ଫଟୋ ସୁଟ୍ ଚାଲିଛି ବର୍ତ୍ତମାନ। ହଉ ଗାଇସ୍, ଖୋଲିଛି ବ୍ରଏଲର କୁକୁଡ଼ା, କିନ୍ତୁ ଆମଠାରୁ ଛୋଟ କିନ୍ତୁ ଆଜି ଯେହେତୁ ସେ ବାଲେଶ୍ୱର ଆସିଥିଲେ ପୁଷ୍ପା 2 ଦେଖିବା ପାଇଁ, ସେଇଥିପାଇଁ ହେଲା ମୁଁ ତାଙ୍କୁ
ଭାଇ, ବିଶ୍ୱାସ କର, ଆଜି ମୋ ବାର୍ଥଡେ ନୁହଁ, ମତେ ଫସେଇ ଦଉଛି।
ପୁଷ୍ପା 2 ଆସିଥିଲେ ଦେଖିବା ପାଇଁ, ସେଇଥିପାଇଁ ଆମେ ଆଜି ତାଙ୍କୁ କେକ୍ କାଟୁଛୁ।
ଝୁକେଗା नहीं ସାଲା।
ଆଉ ହଉଛି ଆଉ ଖାଇବା ବି ମିଳିବ ଏବେ ନୁହେଁ, ବାକି ପରେ ବ୍ଲଗ କଲେ ଜଣା ପଡ଼ିବ। ଆଉ ଦେଖ, ଏ ପିଲାଟାକୁ ଦେଖ, କେକ୍ ସହିତ ହିଁ ଫଟୋ ଉଠୁଛି।
ଠିକ ଅଛି ତ?
ଦେଖ କେକ୍।
ବନ୍ଦ ହବନି।
ହାପି ବାର୍ଥଡେ ବାବାଇ ରୋଶନ।
Happy birthday.
ବାବାଇ ରୋଶନ।
ବର୍ତ୍ତମାନ ଡୁଗୁ କାଟିବେ କେକ୍।
ହ୍ୟାଲୋ।
ରାପା ରାପା କାଟେଗା ସାଲା, ରାପା ରାପା।
ଧୀରେ କାଟ।
ବେଚାରା କେକ୍ଟା, କେକ୍ଟା କେକ୍ଟା ଖାଇବ।
ନା, ଏଟା ଖାଇବନି, ଖାଇବନି, ଏଟା ଖାଇବନି, ଏଟା ଖାଇବନି। ଏଟା ନା ଲେଖା ଅଛି, ଖାଆନ୍ତିନି।
ହେଁ?
ଆମ ଖାଇଦେ।
ହଁ, ମିଉ ଏମେରା।
ଡୁଗୁ ने कटा केक।
ଭାଇ, ଯୋଉ ଆମର ଆଇଟିଆଇ ଟିକେ ନା, ସରି, ଆଇଟିଆଇ ଟିକେ ପଛକୁ।
ତମକୁ ବି ଦେଖା।
ଆଇଟିଆଇ ପଛକୁ ବେ।
84 received on PhonePe.
ଭଲ ଆଉ କାଟୁନ ଫଟୋ ବାବାକୁ ଦେଲୁ।
ଶେଖର ଆସୁଛି।
ଶେଖର
ହଁ, ସେ ଫୋନ।
ହଉ ତାହେଲେ ଆସ ଆସ, ରୁହ ରୁହ ରୁହ।
ଆଉ ଯାହା ଲାଷ୍ଟକୁ ରହିବ ସେଟା।
ପହଞ୍ଚିଛନ୍ତି ବର୍ତ୍ତମାନ ଶେଖର।
କାଶ୍ମୀର ଚମ୍ପା।
ଆକ୍ଚୁଆଲି ଦେହ ଖରାପ ଥିଲା, ସେଇଥିପାଇଁ ତଥାପି ଆସିଛନ୍ତି। ଯାହା ଭାଇର ଡୁଗୁର ଯେହେତୁ ବର୍ଥଡେ ଥିଲା, ସେ ଆସି ପହଞ୍ଚିଛନ୍ତି।
କାଶ୍ମୀର ଚମ୍ପା ପ୍ରିୟ।
ହଁ, ଏକା କଥା, ଯାହା ଭାଉଜ କଥା ମାନିକି ସେ ଆସିନଥିଲେ ମୁଭି ଦେଖତେ, ଆମେ ସେଇଟା ଭାବୁଛେ।
ଠିପିଟା ଢିଲା ହେଇଗଲା ଏବେ।
ହଉ ଆସ, ଏଇ ଦିଦି ଖାଉନି।
ଗୋଟେ ଫଟୋ
ସେ କେକ୍ଟା
ନ ଆସିକି
भाई चला गया 410। डुगू लेकर आ जल्दी।
କିଏ ଡୁଗୁ? କିଏ ଡୁଗୁ କିଏ?
ଡୁଗୁ।
ଡୁଗୁ
ବାସ୍ ବାସ୍, ବାଲେଶ୍ୱର। ଖାଇଦେ ଖାଇଦେ ଖାଇଦେ, କିଛି ହବନି। ଏଇ ବାହାର କର, ବାହାର କର।
32 received on PhonePe.
ବସିବ ବସିବ ବସିବ।
ବସିବ ନା?
ବସିବ ବସିବ। ଏଇ ଡୁଗୁ,
ବସ ପେମେଣ୍ଟ କର।
ଏବେ ଯିବା ଆମେ ଉପରେ ବସିବା ପାଇଁ। ଏଟା ବ୍ଲଗରେ ଟିକେ ପକେଇଲେ ଗୀତ ବାଜୁଛି, ବାଲା କପିରାଇଟ୍ ପଡ଼ିଯିବ। ଚାଲ, ହଁ ବାଜିବ କପିରାଇଟ୍। ତାପସ जा रहे हो ऊपर, जा रहे हो ଭାଇ? ଯିବ ତ?
ଆମେ 8 ଜଣ ଥିଲେ ବା।
7 ଜଣ।
ଅଧିକା ବେ, ଇଏ ବା ଅଛି, ତାହେଲେ 8 ଜଣ।
ଟୋଟାଲ 8। ଅମିତକୁ ଛାଡ଼ିକି, ଅମିତକୁ ଛାଡ଼ିକି।
ଟୋଟାଲ 9 ଜଣ, ଇଏ ଆଡ୍ ହେଲା। 8 ଜଣ ମୁଭି ଯାଇଥିଲେ, ଇଏ
ବେ ବାବା ନାହିଁ ନା ବେ
ବାବା ନାଇଁ।
7 ଜଣ ତ ଅଛନ୍ତି।
ତାହେଲେ ଠିକ ଅଛି।
ଆଉ କାହିଁ 7 ଜଣ?
ଚାଲ ଚାଲ ଚାଲ।
2, 3, 4,
5 ବେ, 7 ଜଣ ଭାଇ, 7 ଜଣ, 7 ଜଣ। ଚାଲ ଚାଲ।
ଏ ଅଭି କିଏ ତା ଫୋନ
ସେ ଭିଡିଓ।
ସେ ଭିଡିଓ କରିବ।
ବୁଲିବା ପାଇଁ।
ଆଉ ବ୍ରିଟ୍ର ଚେୟାରମ୍ୟାନ୍ ଆଲୋକ ବାବୁ, ଯିଏକି ସମସ୍ତଙ୍କ ସହିତ ସବୁବେଳେ ଥାଆନ୍ତି ଏବଂ ତାଙ୍କୁ ସମସ୍ତଙ୍କୁ ସହଯୋଗ କରନ୍ତି, ମୋ ତରଫରୁ ତାଙ୍କୁ ମଧ୍ୟ ନିବେଦନ, ସେ ମଧ୍ୟ ଆଗାମୀ ଦିନରେ ଏହି ସଂଗଠନକୁ କିପରି ଆଗାମୀ ବର୍ଷମାନଙ୍କରେ ସୁନ୍ଦର ଏବଂ ଭଲ ଭାବରେ କରିବା ପାଇଁ ସେମାନଙ୍କୁ ସହଯୋଗ କରିବେ।
ଯୋଉ କଲର ହେଇଛି ଛାଡ଼ିଦେବି। ତ ବ୍ଲଗରେ ଗୋଟେ କପୁଲ ଧରା ପଡିଛି ଏବେ, ତାଙ୍କର ଅବସ୍ଥା କଣ ହବ।
ମୁଁ ବିଶେଷ କିଛି କହୁନାହିଁ। ନିଶ୍ଚିତ ଭାବେ ମୁଁ ସମସ୍ତଙ୍କୁ, ପ୍ରମାଣିକ ବାବୁ, ଚିଣ୍ଟୁ, ସୌଭାଗ୍ୟ, ଏବଂ ସମସ୍ତେ ମଞ୍ଚରେ ବସିଥିବା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏହି ମଞ୍ଚରେ ମୋତେ।
ଚାଲ ଚାଲ। ଭାଇ ପଳେଇବେ।
ଚମ୍ପାକୁ ନେଇକି ଆସିବେ।
ଚାଲ ଆମେ ଯିବା ଉପରକୁ। ମତ କା ଗଡା,
ମାରୁତି ସର୍କସ।
ମତ କା ଗଡା।